ଷ୍ଟ୍ରକ୍ଚର ଉପରେ ଠିକା ଶ୍ରମିକ ତ କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଥିରେ ଅସୁବିଧା କେଉଁଠି ରହିଲା ଆଜ୍ଞା? ଭଲ କରି ଦେଖନ୍ତୁ ଏ ଭିଡିଓକୁ, ଆପଣମାନେ ଜାଣିପାରିବେ ବିଦ୍ୟୁତ୍ ଠିକା ଶ୍ରମିକମାନେ କିପରି ବିପଦପୂର୍ଣ୍ଣ ଭାବେ କାର୍ଯ୍ୟ କରୁଛନ୍ତି, ବିନା ସେଫ୍ଟି ବେଲ୍ଟରେ ଅସୁରକ୍ଷିତ ଭାବେ କାମ କରୁଛନ୍ତି। ଏଥିପ୍ରତି କାହାର ଦୃଷ୍ଟି ପଡୁନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଇଷ୍ଟ୍ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନର ରେତଙ୍ଗ ସେକ୍ଟର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ରେଲୱେ ପ୍ରଶାସନ ସବୁବେଳେ ବଡ଼ ବଡ଼ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିବା ବେଳେ ଏପରି ଛୋଟ କାର୍ଯ୍ୟ ପ୍ରତି କେମିତି ନଜର ପଡୁନି? ଠିକା ଶ୍ରମିକ ପ୍ରତି ଅବହେଳା କରାଯାଉନି ତ? ଯଦି ଭବିଷ୍ୟତରେ ବିଦ୍ୟୁତ୍ ଠିକା ଶ୍ରମିକଟି କୌଣସି କାରଣବଶତଃ ଷ୍ଟ୍ରକ୍ଚରରୁ ଗଳି ପଡି ସେ ମୃତ୍ୟୁବରଣ କରେ, ସେଥିପାଇଁ ଦାୟୀ କିଏ ରହିବେ, ଠିକାଦାର ନା ରେଲୱେ ପ୍ରଶାସନ? ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବିନା ସେଫ୍ଟି ବେଲ୍ଟରେ କାର୍ଯ୍ୟ କରିବାକୁ ଅନୁମତି ଦେଲା ସେମାନଙ୍କୁ କିଏ? ସେକ୍ଟରରେ କଣ ସୁପରଭାଇଜର କିମ୍ବା କୌଣସି ରେଲୱେ ଅଫିସର ସେମାନଙ୍କ କାର୍ଯ୍ୟକୁ ଠିକ ଭାବେ ତଦାରଖ କରୁନାହାନ୍ତି କି? ଯଦି ସେମାନେ ତାଙ୍କର କାର୍ଯ୍ୟକୁ ଠିକ ଭାବେ କରୁଛନ୍ତି, ତାହେଲେ ଏଭଳି ଅଭାବନୀୟ ଘଟଣା ଘଟୁଛି କଣ ପାଇଁ? ଏ ବାବଦରେ ସୁପରଭାଇଜର ବିଶ୍ୱାମ୍ବର ଲୋକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ତୁ ତୁ ମେ ମେ ହୋଇଥିଲେ। ଏଥିପ୍ରତି ରେଲୱେ ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।